ହାଏ ସାଙ୍ଗମାନେ।
ହାଏ ସାଙ୍ଗମାନେ।
ଯେମିତିକି ଆମେ ପୂର୍ବ ଭିଡିଓରେ କଥା ହେଇଥିଲେ କିଛି ନୂଆ ବର୍ଷ ଅର୍ଥାତ୍ 2026ରୁ କିଛି ଚେଞ୍ଜେସ୍ କରିବା, ତ ସେମିତି ଆମେ ଗୋଟେ ଅଲରେଡି ପ୍ରଥମ ପ୍ରୟାସ କରିଛୁ। ଆଜି ଯୋଉ ସଜବାଜ ଦେଖୁଛନ୍ତି, ଏଠି ପନିର ଥୁଆ ହେଇଛି ଆଉ ଏଠି କିଛି କଟା ହେଇକି ଥୁଆ ହଉଛି, ଦେଖିପାରୁଥିବେ। ଇଏ ଗୋଟେ ଆଜିର ଦିନ ଗୋଟେ ସ୍ପେଶିଆଲ ଦିନ ମୋ ପାଇଁ, ଆଉ ୟାର ସବୁ କ୍ରେଡିଟ୍ ଯାଉଛି ମୋ ପୁଅକୁ। ମୋ ପୁଅ, ୟାର ସବୁ କ୍ରେଡିଟ୍ ଯାଉଛି ମୋ ପୁଅକୁ। ଯେମିତିକି ଯାହା ମୋ ପାଇଁ ମୋ ବାପା କରିନଥିଲା ଆଉ ମୁଁ ମୋ ନିଜ ପାଇଁ ଯାହା କରିନଥିଲି, ମୋ ପାଇଁ ମୋ ପୁଅ ଆଜି ସେଇଆ କରିଛି। କଥାଟା ଟିକେ ନୂଆ ନୂଆ ଲାଗୁଥିବ, କ'ଣ ମୋ ପୁଅ ପାଇଁ କ'ଣ କରିଦେଇଛି। ମୋ ପୁଅ ଆଜି ମୋର ବାର୍ଥଡେ ଅର୍ଥାତ୍ ମୋ ଜନ୍ମଦିନ ହେଉଛି 91 ଜାନୁଆରୀ, 1991 ଜାନୁଆରୀ 8। ଆଜି ଜାନୁଆରୀ 8 2026, ହିସାବ କରନ୍ତୁ ମୋତେ କେତେ ବର୍ଷ ହେଲା। ଆଜି ହେଉଛି ମୋର ପ୍ରଥମ ଜନ୍ମଦିନ, ଯାହା ମୋ ପୁଅ ମୋ ପାଇଁ ଆଜି କରୁଛି। ତ ସେଥିପାଇଁ ମୋ ପୁଅକୁ ଆଗ ବହୁତ ବହୁତ ଧନ୍ୟବାଦ। ତ ଆଗକୁ କ'ଣ ହବ, ଏଠି ଗୋଟେ ଛୋଟ ପ୍ରିପାରେସନ ଚାଲିଛି, ଆମର ଗୋଟେ ଛୋଟ ବିରିୟାନୀ ହବ। ସିଏ ବି ମୋ ପୁଅର କଥାରେ ସବୁ ଜିନିଷ ହେଇଛି, ସମସ୍ତେ ଆରେଞ୍ଜମେଣ୍ଟ କରିଛନ୍ତି। ଆଉ ଏଥିରେ ଯୋଉ ଯୋଉମାନେ ସହଯୋଗ କରୁଛନ୍ତି ମୋ ପୁଅକୁ, ସେମାନଙ୍କୁ ମୁଁ ୟା ଆଗକୁ ଦେଖେଇବି। ତ ଚାଲନ୍ତୁ, ଏବେ କ'ଣ ହଉଛି, ଏବେ କଟାକଟି ଚାଲିଛି, ପ୍ରିପାରେସନ ଚାଲିଛି, ଆଗକୁ ଯାହା ହବ ମୁଁ କହିବି। ଆଉ ଦେଖିପାରୁଛନ୍ତି, ଏବେ ଆମେ ମୋ ପୁଅ ମୁଁ କେକ୍ କାଟିବାକୁ ଯାଉଛି, ଆଉ ୟାର ସବୁତକ କ୍ରେଡିଟ୍ ଯାଉଛି ମୋ ପୁଅକୁ। ତା ସହିତ ଆମ ସମସ୍ତେ ଯେଉଁମାନେ ଅଛନ୍ତି, ଟିକେ ଫୋନ୍ ବୁଲେଇବେ। ଇଏ ସମସ୍ତେ ଯୋଉ ଏଇ ଛୋଟିଆ ଯୋଉ ଫ୍ୟାମିଲି, ଆମର ଯୋଉ ଛୋଟିଆ ଫ୍ୟାମିଲି ବାର୍ଥଡେରେ ଏମାନେ ସମସ୍ତଙ୍କର ଯୋଗଦାନ ଅଛି। ଆଉ ଯେହେତୁ ଆମେ 90 ସେଞ୍ଚୁରୀ ପିଲା, ଆମେ ଆଉ କେକ୍ ଫୁଙ୍କିକି ଲିଭେଇବାନି। ଆମେ ଆଗ କେକ୍ ତକ ଏମିତି, ସରି କେକ୍ ନୁହେଁ, ଏ କ୍ୟାଣ୍ଡେଲ୍ ତକ। ଜୀବନ ଦୀପ ଲିଭିଯିବ, ଜୀବନ ସିନା ଦୀପ ଲଗାନ୍ତି, ଆମେ ଜୀବନ ଦୀପ ଲିଭେଇବାନି, ବରଂ ଏମିତି କାଢ଼ିଦେବା। ପୁଅ ଫୁଙ୍କିଦେ।
ଫୁଙ୍କିବାନି, ତୋର ଜୋରେ ବଳ ପାଉନି ଆଉ। ଆରେ ଜୋରେ ଫୁଙ୍କୁନୁ।
ତ ଭାବୁଥିବେ ମୁଁ କେକ୍ ଉପରେ ଥାଇକି ଫୁଙ୍କିକି ନ ଲିଭିକି ହାତରେ କାଢ଼ିକି ଫୁଙ୍କିକି ଲିଭଉଛି। ଫୁଙ୍କିଦେଲେ ଏଥିପାଇଁ କି ଜଲ୍ଦି ଲିଭିଯିବ ବୋଲି। ହଉ ଚାଲ, ମୋ ପୁଅ ଆଜି ମୋ ପାଇଁ କେକ୍ କାଟିବ। ଏ ଜନ୍ମଦିନ ହେଉଛି ମୋ ପୁଅର।
ପୁଅକୁ ଆଉ ଖାଇଦେ। ନିଜ ପୁଅକୁ ଖାଇଦେ।
Happy birthday to you. Happy birthday to you.
ବାପାକୁ ଖାଇଦେ, ବାପାକୁ ଖାଇଦେ।
Happy birthday to you.
ବାପାକୁ କହୁନୁ, ଏଇ ନକଳ।
ଚାଲ, ଆଜି ମୋ ପୁଅର ଏଥିପାଇଁ ଖୁସି ତ? ଖୁସି ତ?
ତୁ ଧରେ, ତୁ ଧରେ, ତୁ ଧରେ, ବାବା ଖୁଆ।
ସେ ଗୋଟେ ବାବା ଖୁଆଇଦେ।
ଖୁଆଇଦେ।
ଆଉ ତୋ ବୋଉ ଖୁଆଇଦେ ସେଇଟା।
ଗାଲରେ ଲଗେଇଦେ।
ବୋଉ ମୋର
ପୁଅ ଗିଫ୍ଟ ଆଣିଛ।
ହଁ, ହଉ ଚଳିବ। ଆଉ ଗୋଟେ କ'ଣ ଆଣେ, ଏଟାକୁ ରଖିବା।
ତୁ ଗୋଟେ ଗିଫ୍ଟ।
ପୁଅ ମାମାକୁ ଖୁଆଇଦେ। ପୁଅ ମାମାକୁ କେକ୍ ଖୁଆଇଦେ।
କହିଦେ, କହିଦେ।
ସବୁଠୁ ବଢିଆ କଥା କି ମୋ ପୁଅ ହଉଛି କେକ୍ର ବିଲେଇ। ତାକୁ ଯଦି ଏ କେକ୍ଟା ଛାଡ଼ିଦେବା, ଘଣ୍ଟେ 2 ଘଣ୍ଟା ପରେ ସେ କେକ୍ ନଥିବ ଆଉ ସେ ନିଜେ ବି ଖାଇଦେଇକି କୁଆଡ଼େ ପଳେଇଥିବ। ତା ମୁହଁରେ ଟିକେ କେକ୍ ସେଇ ଖୁସିରେ ପଳେଇଦେବା ନା। ନା ପୁଅ, ଆଉ ଟିକେ କାଟିଦେବା, ସମସ୍ତଙ୍କୁ ଟିକେ କେକ୍ ଏଥର ଆମେ ଦବା।
ପୁଅ ମାମାକୁ କେକ୍ ଦେଲୁନି କିରେ?
ନା।
ପୁଅ।
ହଁ, ସେ ଗିଫ୍ଟଟା ଦବ। ମୋ ପୁଅ କ'ଣ ଗିଫ୍ଟ ଦବ, ତାକୁ ବି ଖୋଲିବା, ସମସ୍ତେ ଦେଖିବେ ଆଗ ସମସ୍ତଙ୍କୁ।
କହିକି ଦବୁ ବାବାକୁ କଣ ଗିଫ୍ଟ ଦଉଛୁ।
ନା ପୁଅ?
ନା, କୁହା କୁହି ନାହିଁ।
ବାବା ପରା ଖୋଲିକି ଦେଖେଇବେ।
କଣ ଗିଫ୍ଟ ଦେଖା।
ଆରେ ବାବା, ଏଇଟା ଖାଇଦେ।
ହଁ, ହଉ ନେ।
ସରିଲେ ଫୁଲଟା ଖାଇବ।
ଓ ପୁଅ ଖୁସି ତ? କେତେ ଖୁସି?
ଖାଇସାରୁ, ଖାଇସାରୁ।
କେତେ ଖୁସି? ଆଁ? ବହୁତ ଖୁସି ତ? ଆଁ?
ଏବେ ଆମର କେକ୍ କଟାକଟି ସରିଗଲା। ଏବେ ବିରିୟାନୀ ପାଇଁ ଅଧା ଅଧି ତ ହେଇକି ଅଛି, ବାକି ଯାହା ଅଛି ଚାଲ ତାକୁ ଆଗକୁ ବଢେଇବା। ସବୁ ତ ଅଲରେଡି କଟାକଟି ପ୍ରିପାରେସନ ଆମର ସରିଯାଇଛି। ଏବେ ଦେଖିବା ଚାଲ ୟାର ପର ପ୍ରୋସେସ ଯାହା ହବ ଦେଖିବା। ଆଉ କିଏ କେତେ ଖୁସି ଅଛି ନ ଅଛି, ମୋ ପୁଅ କିନ୍ତୁ ବହୁତ ଖୁସି ଲାଗୁଛି ଯେମିତି ଆମର ଏଠି ଗୋଟେ ବାହାଘର ଭୋଜି ହଉଛି।
ସେଇଠି ଦେ ନେଇଥା। ଥାଉ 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 ତାହେଲେ।
ସିଏ ପୁରା ଖୁସି, ଖୁସିରେ ପୁରା ନାଚି ଉଠୁଛି।
ଗୌଡ଼ ଝିଅ ଲାଲା ଗୌଡ଼ ଝିଅ।
ଇଏ ୟାକୁ ପକେଇନୁ କାହିଁକି?
କି ହସ ତୁ କାଇଁ ହସୁଛୁ?
ମୁଁ ତାହେଲେ ସେଠି ପକଉନ ପକା।
ଫାଇନାଲି ସବୁ ହେଇଗଲା। ଆଉ ଟିକେ ଭଲ ହେଇପାରିଥାନ୍ତା, କିନ୍ତୁ ଯାହା ବି ହଉ ଓଭରାଲି ହେଇଗଲା। ଜାଗା ଟିକେ ଛୋଟ ପଡ଼ିଗଲା ତ ଟପ୍ ପୁରା ଫୁଲ୍ ହେଇଯାଉଛି, ତ ଦମ୍ ଦିଆହବ। ମୁଁ ଜାଣିଛି ଏଥର ଦମ୍ ଟିକେ ଦେଇ ହବନି ଭଲରେ, କିନ୍ତୁ ଚେଷ୍ଟା କରିବା, କିଛି ବିକଳ୍ପ ନାହିଁ। ଆଉ ଅଲରେଡ଼ି ରାତି 9:30 ପରେ ହେଇଗଲାଣି, ମୋ ପୁଅକୁ ନିଦ ଲାଗିଲାଣି। ତେଣୁ ସେ କେମିତି କ'ଣ କରିକି କାମ ସରିଲେ ସେ ପୁଣି ଖାଇକି ଶୋଇବ। ତ ଅଲରେଡ଼ି ସେ ଶୋଇବା ପାଇଁ ଗଲାଣି।
ମୋ ପୁଅ ବହୁତ ଆରେଞ୍ଜମେଣ୍ଟ ମୋ ପାଇଁ ଆଜି କରିଛି, କିନ୍ତୁ କ'ଣ କରିବା, ଆମ ବିରିୟାନୀ ଅଲରେଡ଼ି ହେଇ ଆସିଲାଣି, କିନ୍ତୁ ତା ପୂର୍ବରୁ ମୋ ପୁଅକୁ ନିଦ ଲାଗିଲାଣି। ତାକୁ ଖାଲି ପାଲିଆ ପାଲି କରିକି ଟିକେ ରଖା ହେଇଛି। ପୁଅ ଶୁଅନା ଶୁଅନା ଶୁଅନା, ଆଉ ମେ ବି 10-15 ମିନିଟ୍ ଭିତରେ ସବୁ କାମ ସରିଯିବ। ତେଣୁ ସେତିକି ପର୍ଯ୍ୟନ୍ତ ମୋ ପୁଅ ଟିକେ କେମିତି ନ ଶୋଉ। ଆଉ ନା ପୁଅ?
ତ ଫାଇନାଲି ଆମର ବିରିୟାନୀ ହେଇଗଲା। ଯେହେତୁ ଲେଟ୍ ନାଇଟ୍ ହେଇଗଲାଣି, ଆଉ କିଛି କଥାବାର୍ତ୍ତା ନାହିଁ, ସିଧା ଆମେ ସମସ୍ତଙ୍କୁ ଖାଇବା ପିଇବାକୁ ଦେଇଦେଲୁ। ଏବେ ଖାଇବା ଆମର ଚାଲିଛି। ଆଉ ଯେହେତୁ ବିନା ପିଆଜ ରସୁଣରେ ହେଉଛି, ଏଥର ଆମେ ପିଆଜ ପକେଇ ପାରିନୁ। ତ ଓଭରାଲି ଯାହା ଯେତିକି ହେଇଛି ଠିକ୍ ଠାକ୍ ହେଇଛି। ମୋ ପୁଅ ଏଠି ଅଲରେଡ଼ି ଖାଉଛି, ତାକୁ ନିଦ ଲାଗିଲାଣି। ପାଲିଆ ପାଲି କରିକି ମାନେ ଖାଇବାକୁ କେମିତି ଖାଇଦଉ, ପିଲାଟା ଶୋଇପଡ଼ିବ ଯଦି ଏତେ ପରିଶ୍ରମ ବେକାର ହେଇଯିବ, କାରଣ ସବୁ କିଛି ତା ପାଇଁ ଆମେ କରୁଛୁ।
ଓଭରଅଲ୍ ଠିକ ଅଛି ନା ନାଇଁ?
ତ ଯେତିକି ହଉ ଯାହା ବି ହଉ ଭଲ ଲାଗିଲା। ଏତେ ବର୍ଷରେ ଗୋଟେ ଛୋଟ ବି ହଉ, ଯାହା ମୁଁ କରିନଥିଲି ମୋ ପୁଅ ଲାଗି ପଡ଼ିକି କରିଦେଲା। ତ ମୋ ପୁଅକୁ ଆଉ ଥରେ ବହୁତ ବଡ଼ ବଡ଼ ଧନ୍ୟବାଦ। ଆଉ ଭଗବାନ ମୋ ପୁଅକୁ ଖୁସିରେ ରଖନ୍ତୁ। ଆଉ ପୁଣି ଦେଖା ହବ ଗୋଟେ ନୂଆ ଭିଡ଼ିଓରେ।